ତ ଦେଖନ୍ତୁ କେମିତି ଗୋଡ଼ ପଶି ଯାଉଛି। ହେଲା, ଆମକୁ ଯିବାକୁ ପଡ଼ିବ ସେପଟକୁ, କ'ଣ କରିବା? ମାନେ ବିଲ କାମ ଏତେ କଷ୍ଟ, ବିଲ କାମ ଏତେ କଷ୍ଟ, ଆଉ କ'ଣ କହିବି? ଯେଉଁମାନେ କରନ୍ତି ସେଇମାନେ ହିଁ ଜାଣନ୍ତି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। କାହିଁକିନା ଆଗରୁ ତ ମୋର ମିନି ବ୍ଲଗ୍ ବହୁତ ଦେଖିଥିବେ, କିନ୍ତୁ ଲଙ୍ଗ୍ ବ୍ଲଗ୍ ମୋର କେବେ ମାନେ ପକେଇନି, ବଟ୍ ଆଜି ପକେଇବାକୁ ଇଚ୍ଛା ହେଲା ତ ଷ୍ଟାର୍ଟ କରିଦେଇଛି। ଆଉ ଏବେ ଟାଇମ୍ ଆସିକି ହେବ 7:30, 7ଟା 7:30 ହେବ। ତ ମୁଁ ଆଜି ମାନେ ଏତେ ଜଲ୍ଦି ସକାଳୁ ଉଠି ଦେଇଛି, କେବେ ବି ଏତେ ସକାଳୁ ଉଠିବାର ନାହିଁ, ସବୁବେଳେ 10ଟା 9ଟା ଏମିତି ହେଇଯିବାର, ବଟ୍ ଆଜି ଟିକେ ଜଲ୍ଦି ଉଠି ଯାଇଛି। କାହିଁକିନା ଭାବିଲି ଆଜି ଟିକେ ମାନେ ଏବେ ତ ଜାଣିଥିବେ ଶ୍ରାବଣ ମାସ, ବର୍ଷା ଦିନ ଯେହେତୁ ରୁଆ ରୁଇ କାମ ଚାଲିଛି ମାନେ ବିଲରେ, ଯେଉଁମାନଙ୍କ ବିଲ ଥିବ କିମ୍ବା ପ୍ରାୟ ସମସ୍ତେ ଜାଣନ୍ତି। ତ ସେଥିପାଇଁ ମୁଁ ବି ବାହାରିଲି ଯିବି ବୋଲି। ଆଜି ଆମର ମାନେ ଗୋଟେ ପଟେ ସେପଟେ ବିଲ ଅଛି, ଫାଷ୍ଟ ଯେଉଁଟା ଆଜି ପୂଜା ହେବ ଆଉ ସେଇଥିରେ ରୁଆ ରୁଇ ହେବ। ମାମା ହେରିକା, ମାମୁଁ, ଆଈ ହେରିକା ସବୁ ଯିବେ। ତ ମୁଁ ବି ଭାବିଲି ଯିବି ବୋଲି। ତ ଏବେ ମୁଁ ଏଇପଟେ ଘରେ ଅଛି। ଏବେ ଏଇଠୁ ଗାଧା ପାଧା ହେଇକି ଖାଇକି ରେଡ଼ି ହେଇଯିବା, ସେଇ ଘରକୁ ଯିବା। ସେଇପଟେ କ୍ଷୀରି ଫିରି ହବ ପୂଜା ପାଇଁ, ସେଇଟା ବି ଆପଣମାନଙ୍କୁ ଦେଖିବି କେମିତି କ'ଣ ହବ ଆଉ କେମିତି ଯିବୁ। ଆଜି ମୁଁ କେମିତି ରହିବି, ଫାର୍ଷ୍ଟ ଟାଇମ୍ ଆଜି ରହିବି, ଆଉ କେମିତି କ'ଣ ହବ ଆପଣମାନଙ୍କୁ ସବୁକୁ ଆଗକୁ ବ୍ଲଗ୍ରେ ଦେଖେଇବି। ଆପଣମାନେ ଖାଲି ବ୍ଲଗ୍ରେ ଯୋଡ଼ି ହେଇକି ଥାଆନ୍ତୁ। ତ ସାଙ୍ଗମାନେ, ଯେମିତି ମୁଁ ପୁରା ଗାଧେଇକି ପଳେଇ ଆସିଲି, ଏବେ ଜଲ୍ଦି ଜଲ୍ଦି ଯାଇକି ରେଡ଼ି ହେଇଯିବା, ତାପରେ ଖାଇ ପଡ଼ିବା, କାହିଁକିନା ବହୁତ ଟାଇମ୍ ଲେଟ୍ ହେଇଗଲାଣି। ମୋତେ ପୁଣି ଭିଡ଼ିଓ ବି ଏଡ଼ିଟ୍ କରିବାର ଅଛି, ନହେଲେ ବିଲକୁ ଗଲେ ଭିଡ଼ିଓ ବି ଏଡ଼ିଟ୍ କରିପାରିବିନି। ତ ଜଲ୍ଦି ଯାଇ ଯାଇ ମାନେ ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଖାଇଦେବା। ଚାଲ, ଏବେ ରେଡ଼ି ହେଇଗଲି, ବସି ବସି ଖାଇବୁ। ଖାଇବାର ଅଛି ରୁଟି, ତରକାରୀ ଆଉ କଲରା ଭଜା। ଖାଇଦେବା, ତାପରେ ବାହାରିବା। ତ ସାଙ୍ଗମାନେ, ଏବେ ଖାଇବା ପିଇବା ସରିଲା, ପୁରା ରେଡ଼ି ହେଇଗଲି। ଚାଲନ୍ତୁ ଯିବା ସେ ଘରକୁ। ସେ ଘରକୁ ଗଲା ପରେ ସେଇଠି କ'ଣ କ'ଣ ସବୁ ଦେଖେଇବି, ତାପରେ ସେଇଠୁ ବାହାରିବା ବିଲକୁ। ଆଉ ବିଲ ତ ଯାହା ହବ କିଛି ଆପଣ ସବୁ ଦେଖିବେ, ଆଉ ଖାଲି ବ୍ଲଗ୍ରେ ଥାନ୍ତୁ। ତ ସାଙ୍ଗମାନେ, ଫାଇନାଲି ମୁଁ ଏ ଘରେ ଆସି ପହଞ୍ଚିଗଲି। ଦେଖନ୍ତୁ ବାହାରେ ଏମିତି କିଛି ଅଛି। ତ ମୁଁ ଏବେ ଆସି ପହଞ୍ଚିଗଲି ଏ ଘରେ। ତ ତଳେ ମାମା ହେରିକା ରୋଷେଇ ଫୋଷେଇ କରୁଛନ୍ତି, ମୁଁ ଟିକେ ଉପରେ ଏଡ଼ିଟ୍ କାମ ସାରିଦେବି, କାହିଁକିନା ଏଡ଼ିଟ୍ ଯଦି ନ କରି ବିଲକୁ ପଳେଇବି ତାହେଲେ ଆଉ କିଛି ଏଡ଼ିଟ୍ ଫେଡ଼ିଟ୍ କିଛି ହେଇପାରିବ ନାହିଁ। ସେଥିପାଇଁ ମୁଁ ଭାବିଲି ଟିକେ ଏଡ଼ିଟ୍ କରିଦେବା, ଏଡ଼ିଟ୍ କାମ ସାରିଦେବା, ତାପରେ ଆଉ ଟିକେ ପରେ ହିଁ ତ ବାହାରିବି, ଯାହା ବି 10ଟା ଏମିତିରେ ବାହାରିବି। ସରିଲା ପରେ ଚାଲନ୍ତୁ ଏଡ଼ିଟ୍ କାମ ସାରିଦେବା, ତାପରେ ଦେଖା। ତ ସାଙ୍ଗମାନେ, ଫାଇନାଲି ଏଡ଼ିଟିଂ ସରିଲା, ପାଖାପାଖି 2 ଘଣ୍ଟା ଲାଗିଗଲା, ମୋର ସବୁ ଏଡ଼ିଟିଂ ସରିଲା। ଆଉ ଏବେ ବାହାରି ପଡ଼ିବା ମାନେ ବିଲକୁ। ଆଉ ତ ଟାଇମ୍ ହେଇନି, ତ ଆହୁରି ଅଧଘଣ୍ଟାରେ ଅଛି, ହେଲେ ବି ରେଡ଼ି ରାଡ଼ି ହେଇକି ବାହାରି ପଡ଼ିବା। ଚାଲନ୍ତୁ, ଗଲାବେଳେ ବାଟରେ କ'ଣ କ'ଣ ହେଉଛି ଦେଖିବେ ଆପଣ। ସାଙ୍ଗମାନେ, ମାମା ଏକା ସେ ଅଟୋରେ ଯିବେ ଆଉ ଆମେ ଯିବା ଏ ବାଇକ୍ରେ। ଚାଲ ବାହାରିବା। ତ ସାଙ୍ଗମାନେ, ଫାଇନାଲି ମୁଁ ବାହାରି ପଡ଼ିଲି ଘରରୁ। ମୋତେ ଏଇଠୁ କିନା 2 କିଲୋମିଟର ଯିବାକୁ ପଡ଼ିବ। ତ ଚାଲ ଯିବା। ତ ସାଙ୍ଗମାନେ, ମୁଁ ପୁରା ପାଖାପାଖି ପଳେଇ ଆସିଲିଣି, ଏଇଠୁ କିନା ଆଉ ଟିକେ ବାଟ ଅଛି। ତ ଚାଲ। ତ ସାଙ୍ଗମାନେ, ମୁଁ ଏବେ ଫାଇନାଲି ବିଲ ପାଖରେ ଆସି ପହଞ୍ଚିଗଲି। ଆଉ ଗାଡ଼ି ବି ଏଇଠି ରଖିଦେଲି, କାହିଁକିନା ଗାଡ଼ି ତ ସେପଟେ ଯାଇବନି, ମୋତେ ଏଇପଟେ ରାସ୍ତା ଦେଇକି ସେପଟେ ଯିବାକୁ ପଡ଼ିବ ବିଲକୁ। ତ ଚାଲନ୍ତୁ ଯିବା।
ତ ଦେଖନ୍ତୁ କେମିତି କାଦ ହେଇଛି, ମୋତେ ଏଇ କାଦରେ ସେପଟକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ କେମିତି ଗୋଡ଼ ପଶି ଯାଉଛି। ହେଲା, ମୁଁ ଯିବାକୁ ପଡ଼ିବ ସେପଟକୁ, କ'ଣ କରିବା? ସାଙ୍ଗମାନେ, ମୋ ପାଖାପାଖି ପଳେଇ ଆସିଲେଣି, ମୋତେ ଯିବାକୁ ପଡ଼ିବ ସେଇ ବିଲକୁ। ଚାଲ ଯିବା। ଗୋଡ଼ ଦେଖିପାରୁଥିବେ କେମିତି ପଶୁଛି। ତ ଫାଇନାଲି ମୁଁ ଏବେ ହୁଡ଼ା ଉପରକୁ ପଳେଇ ଆସିଲି। ଆଉ ଦେଖନ୍ତୁ ମାମା ହେରିକା ସେଇଠିକିନା ଅଛନ୍ତି, ମୋତେ ସେଇ ପାଖକୁ ଏବେ ଯିବାକୁ ପଡ଼ିବ। ଦେଖ ମୋ ଗୋଡ଼ର ଅବସ୍ଥା କ'ଣ ହେଇଛି। ମାନେ ବିଲ କାମ ଏତେ କଷ୍ଟ, ବିଲ କାମ ଏତେ କଷ୍ଟ ଆଉ କ'ଣ କହିବି। ଯେଉଁମାନେ କରନ୍ତି ସେଇମାନେ ହିଁ ଜାଣନ୍ତି, ଆଉ କିଛି କହିପାରିବିନି। ତ ଚାଲ ସେ ପାଖକୁ ଯିବା, ଦେଖିବା କେମିତି କ'ଣ ରହୁଛନ୍ତି। ଆମେ ବି ଟିକେ ରୁଆ ରୁଇ କରିଦେବା, ତାପରେ ଘରୁ ବାହାରିବା। ଆଉ ତ ଚାଲ, ଏଗୁଡ଼ା ସବୁ ରୁଆ ସାରି ମାନେ ହେଇସାରିଛି ଅଲରେଡ଼ି। ଏଇପଟ ବି ନଜାରା ପୁରା ଅଲଗା ସାଙ୍ଗମାନେ, କ'ଣ କହିବି। ମେଘ ପାଗ କରିଛି ବୋଲି ଭଲ ଲାଗୁଛି, ଯଦି ଖରା ହେଇଥାନ୍ତା ତାହେଲେ ଅବସ୍ଥା ଢିଲା ହେଇଯାଇଥାନ୍ତା। ପାଖାପାଖି ପଳେଇ ଆସିଲେଣି, ଆଉ ଟିକେ ବାଟ ଅଛି, ସେଠି ଯିବା, ଦେଖିବା କେମିତି କ'ଣ ରହୁଛନ୍ତି। ଆମେ ବି ଟିକେ ଦେଖିଦେବା ଆଉ କ'ଣ ପୂଜା କେମିତି ହବ କ'ଣ ଦେଖିଦେବା, ତାପରେ ବାହାରି ପଡ଼ିବା ଘରକୁ, କାହିଁକିନା ଗଲେ ପୁଣି କେତେ କ'ଣ କାମ ଅଛି। ଆପଣମାନେ ବାସ୍ ଦେଖନ୍ତୁ।
ତ ସାଙ୍ଗମାନେ, ମାମା ହେରିକା ଏବେ ତଳି ଭାଙ୍ଗୁଛନ୍ତି। ତ ଏବେ କିଛି ସିନେମାଟିକ୍ ଭିଡ଼ିଓ ଦେଖନ୍ତୁ, ତାପରେ ମୋ ଭିଡ଼ିଓ ଦେଖିବେ। ତ ସାଙ୍ଗମାନେ, ମୁଁ ଏବେ ତଳି ଭାଙ୍ଗୁଛି, ଆଉ ଆପଣମାନେ ଦେଖନ୍ତୁ।
ମାମା ହେରିକା ସେଇଠି ମାନେ ତଳି ଭାଙ୍ଗୁଛନ୍ତି, ଆଉ ବର୍ଷା ଏତେ ଜୋର ହେଉଛି ବୋଲି ମୁଁ ଏଇଠି ଏମିତି ଛିଡ଼ା ହେଇଛି, କ'ଣ କରିବା। ଆଉ ମାନେ ଆଜି ରୁଆ ରୁଇ କାମ କିଛି ନାହିଁ, ବୁଝିଲେ। ଆଜି ଖାଲି ତଳି ଭଙ୍ଗା ଭାଙ୍ଗି ଅଛି। ମୁଁ ଭାବୁଥିଲି ରୁଆ ରୁଇ ହେବ ବୋଧେ, ଖାଲି ଆଜି ତଳି ଭଙ୍ଗା ଭାଙ୍ଗି ହେଲା, ମୁଁ ବି ତଳି ଭାଙ୍ଗି ଦେଇଛି। ଆଉ ଏବେ ଆଉ ଟିକେ ପରେ ବାହାରି ପଡ଼ିବା, ବର୍ଷା କମିଲେ ଘରୁ ବାହାରି ପଡ଼ିବା, କାହିଁକିନା ଆଜି ତ ରୁଆ ରୁଇ କିଛି ହେବନି। ଆଉ କ'ଣ କରିବା ରହିକି ଦେଖିବା, ହେବ ଯଦି କାଲି ପୁଣି ଆସିବା, ପୁଣି ଗୋଟେ ବ୍ଲଗ୍ରେ ଆଣିବା। ଏବେ ଆଉ ଟିକେ ପରେ ଘରୁ ବାହାରି ପଡ଼ିବା, ଦେଖିବା। ତ ସାଙ୍ଗମାନେ, ମୁଁ ସବୁ ଜାଗା ତଳି ସବୁଆଡ଼େ ମାନେ ବିଛେଇ ଦେଲି, କାହିଁକିନା ସବୁଆଡ଼େ ସେ ପାଖାପାଖି ବିଛେଇ ଦେଲେ କ'ଣ ହେବ ନା, ଯେତେବେଳେ ରୋଇଲା ବେଳେ ସେଇ ପାଖରେ ସେଇ ପାଖରେ ରହିବେ, ସେଇ ପାଖରେ ସେ ପାଖରେ ରହିବେ, ସୁବିଧା ହେବ। ଆଉ ନ ବିଛେଇଲେ ପରେ ପୁଣି ଆଉଥରେ ଆଣିବାକୁ ପଡ଼ିବ। ସେଥିପାଇଁ ଏବେଠୁ ବିଛେଇ ଦେଇଥିଲେ ପୁଣି ଯେତେବେଳେ ରୋଇବ ସେତେବେଳେ ଆରାମସେ ରୋଇପାରିବ। ଏମିତି ସବୁ କିଛି ଅଛି ଆଉ।
ତ ସାଙ୍ଗମାନେ, କିଏ କିଏ ଏଇ ପୋକର ନାଁ ଜାଣିଛ ମୋତେ କମେଣ୍ଟରେ ନିଶ୍ଚୟ କହିବେ।
ତ ସାଙ୍ଗମାନେ, ମୋର ସବୁ କିଛି କାମ ସରିଦେଲି। ସବୁ କିଛି ମାନେ କ'ଣ, ତଳି ଭାଙ୍ଗିଥିଲେ ଏତିକି ସବୁଆଡ଼େ ବିଛେଇ ଦେଲି। ଆଉ ଏବେ ମୁଁ ପଳେଇବି ଘରକୁ। ମୋ ଅବସ୍ଥା ଦେଖିବା ପାଇଁ କେମିତି ଅଛି, ବର୍ଷା ବି ହେଉଛି। ତ ବାହାରି ପଡ଼ିବା ଘରକୁ। ଦେଖନ୍ତୁ, ମାନେ ସାର୍ଟ ପ୍ୟାଣ୍ଟ ଆଉ ହାତର ଅବସ୍ଥା ନାହିଁ। ବାଟରେ ଗଲା ବେଳକୁ ସେଇଠି ଧୁଆ ଧୁଇ ହେଇକି ବାହାରି ପଡ଼ିବା। ପୁଣି ମୋତେ ସେଇ କାଦରେ ହିଁ ଯିବାକୁ ପଡ଼ିବ। ଏବେ ଟିକେ ହୁଡ଼ା ଅଛି, ଚଳିବ, ବଟ୍ ଆଗକୁ ଗଲେ ପୁରା କାଦ। ମାନେ ଭିଉ ପୁରା ମସ୍ତ। ଚାଲ ଯିବା ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲା ପରେ ଆଗରେ ନଦୀ ଅଛି, ଗୋଡ଼ ହାତ ଧୋଇକି ବାହାରିବା ଘରକୁ। ଚାଲ। ତ ମୋତେ ପୁଣି ଏଇ କାଦରେ ଯିବାକୁ ପଡ଼ିବ ସେଇପଟକୁ। ତ ଚାଲ ଯିବା, କ'ଣ କରିବା। ମାନେ ଏଇଠୁ ଜଣାପଡ଼ୁଛି ଯେ ବିଲ କାମ କେତେ କଷ୍ଟ, ଆଉ ଯେଉଁମାନେ କରନ୍ତି ତାଙ୍କୁ ମାନିବାକୁ ପଡ଼ିବ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସି ମୋର ଏଇ ଅବସ୍ଥା ଦେଖନ୍ତୁନି। ଆଉ ଯେଉଁମାନେ କରୁଛନ୍ତି ତାଙ୍କୁ ତ ଧନ୍ୟବାଦ, କେମିତି କରନ୍ତି ଛାଡ଼। ତ ସାଙ୍ଗମାନେ, ଫାଇନାଲି ମୁଁ ସେଇପଟୁ ଏଇପଟେ ପଳେଇ ଆସିଲି। ଆଉ ଗୋଡ଼ର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ଚାଲନ୍ତୁ ଯିବା, ସେଇପଟେ ଗୋଟେ ନଦୀ ଅଛି, ସେଠି ଧୁଆ ଧୁଇ ହେଇଯିବା, ତାପରେ ବାହାରି ପଡ଼ିବା ଘରକୁ। ବର୍ଷା ବି ହେଲାଣି, ଆଉ ଗୋଡ଼ ଏତେ ଜୋର ଖସୁଛି ଯେ କୁହନା। ଗାଡ଼ି ପାଖକୁ ଫାଇନାଲି ପଳେଇ ଆସିଲି। ଚାଲ ଗୋଡ଼ ହାତ ଟିକେ ଧୁଆ ଧୁଇ ହେଇଯିବା, ତାପରେ ବାହାରିବା ଘରକୁ। ଚପଲଟା ମାନେ ଗୋଡ଼ର ଅବସ୍ଥା ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପୁରା ଧୁଆ ଧୁଇ ହେଇଗଲି, ରେଡ଼ି, ପୋଡ଼ ବିଷା ହେବ। ଚାଲନ୍ତୁ ଗାଡ଼ି ଷ୍ଟାର୍ଟ କରିବା ଆଉ ବାହାରିବା ଘରକୁ। ଯାଇକି ଡାଇରେକ୍ଟ ସିଧା ଘରେ ଦେଖାହେବା, ତାପରେ ଦେଖିବା। ଚାଲ। ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଡ୍ରେସ୍ ପ୍ୟାଣ୍ଟ ବି ଚେଞ୍ଜ କରିଦେଲି, କାହିଁକିନା ଡ୍ରେସ୍ ପ୍ୟାଣ୍ଟ ପୁରା ମଇଳା ହେଇକି ଥିଲା, ଓଦା ହେଇକି ପୁରା ଥିଲା। ତେଣୁ ଡ୍ରେସ୍ ପ୍ୟାଣ୍ଟ ବି ପୁରା ଚେଞ୍ଜ କରିଦେଲି। ଆଉ କ'ଣ କହିବି, ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। ତ ଚାଲନ୍ତୁ ଭିଡ଼ିଓଟାକୁ ଏଇଟା ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।